ଭୁବନେଶ୍ୱରରେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। ଓଡ଼ିଶାରୁ ଆରମ୍ଭ ହେଲା ଗଭୀର ସମୁଦ୍ର ମାଛଧରା ମିଶନ। ଗଭୀର ସମୁଦ୍ରରେ ମତ୍ସ୍ୟ ସମ୍ପଦର ସ୍ଥାୟୀ ଉପଯୋଗ ପାଇଁ ମତ୍ସ୍ୟଜୀବୀଙ୍କୁ ପ୍ରାଧିକରଣ ପତ୍ର ବଣ୍ଟନ। ଓୟୁଏଟି କୃଷି ଶିକ୍ଷା ସଦନଠାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସମେତ ସାମିଲ ହୋଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ରମନ୍ତ୍ରୀ ରାଜୀବ ରଞ୍ଜନ ସିଂ। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଅନିଶ୍ଚିତତା ଦେଇ ଗତି କରୁଛି ବିଶ୍ୱ। ଭାରତ ଅଷ୍ଟ୍ରେଲିଆ ବିଶ୍ୱସ୍ତ ଅଂଶୀଦାର ଭାବେ ଆଗକୁ ବଢ଼ିବାର ରହିଛି ଆବଶ୍ୟକତା। ଭାରତ ଅଷ୍ଟ୍ରେଲିଆ ସିଇଓ ଫୋରମରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ସେପଟେ ମେଲବର୍ଣ୍ଣରେ ପିଏମ୍ ମୋଦିଙ୍କୁ ମିଳିଲା ଗାର୍ଡ ଅଫ୍ ଅନର। ଆମେରିକା ଆକ୍ରମଣରେ ଥରି ଉଠିଲା ଇରାନ। ଇରାନ ସାମରିକ ଘାଟି, ଏକାଧିକ ପ୍ରମୁଖ ସହର ଓ ବିଭିନ୍ନ ସ୍ଥାନରେ ମିସାଇଲ ମାଡ଼। ଆମେରିକା ଆକ୍ରମଣରେ 8 ମୃତ। ଚାବାହାରରେ ସମ୍ପୂର୍ଣ୍ଣ ବିଦ୍ୟୁତ ସେବା ବନ୍ଦ। ଟ୍ରମ୍ପ କହିଲେ, ବିଜୟ ହାସଲ କରିସାରିଛି ଆମେରିକା, ଯେକୌଣସି ପରିସ୍ଥିତିରେ ଡିଲ୍ କରିବାକୁ ଚାହୁଁଛି ଇରାନ। ସେପଟେ ପାଲଟା ଜବାବ ଦେବାକୁ ଇରାନ ପ୍ରସ୍ତୁତ। ଉତ୍ତରାଖଣ୍ଡରେ ପୁଣି ପ୍ରକୃତିର ତାଣ୍ଡବ। ଟିହରି ଗଢ଼ୱାଲ ଜିଲ୍ଲା ଜାତୀୟ ରାଜପଥ 707ରେ ବଡ଼ ଧରଣର ଭୂସ୍ଖଳନ। ଆଖି ଆଗରେ ଧସିଗଲା ପୁରୁଣା ବିଲ୍ଡିଂ। କୌଣସି ଜୀବନହାନି ହୋଇନଥିବା ବିପର୍ଯ୍ୟୟ ପରିଚାଳନା ବିଭାଗର ସୂଚନା। ଖୋଲିଲା ହୀରାକୁଦ ଡ୍ୟାମ୍ର ଗେଟ୍। ଚାରୋଟି ଗେଟ୍ ଦେଇ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସିତ। 7 ନମ୍ବର ଗେଟ୍ ଦେଇ ନିଷ୍କାସିତ ହେଲା ପ୍ରଥମ ବନ୍ୟାଜଳ। ବାମପାର୍ଶ୍ୱର ତିନୋଟି ଗେଟ୍ ଓ ଡାହାଣ ପଟରେ ଗୋଟିଏ ଗେଟ୍ ଦେଇ ଜଳ ନିଷ୍କାସନ। ଅପରାହ୍ନରେ ଖୋଲିବ ଆଉ ଛଅଟି ଗେଟ୍।
ସାଜନ
ମାଲ୍ୟଗିରି ପାହାଡ଼କୁ ଟ୍ରେକିଂ କରିବାକୁ ଯାଇ ତିନି ଯୁବକ ଫସିରହିବା ଘଟଣା। ଅଗ୍ନିଶମ ବାହିନୀ ଦ୍ୱାରା ତିନି ଯୁବକ ଉଦ୍ଧାର। ସମସ୍ତେ ସୁରକ୍ଷିତ ଥିବା ସୂଚନା। କେନ୍ଦୁଝର ଟାଉନ ଅଞ୍ଚଳରେ 7 ଜଣ ଯୁବକ ଯାଇଥିବା ବେଳେ ପାହାଡ଼ ତଳକୁ ଫେରିଥିଲେ 4 ଜଣ।
ସେ ମୋ